ସାଧୁ ମାର୍କ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 38ରୁ 44 ପଦ ପର୍ଯ୍ୟନ୍ତ। ସେ ଶିକ୍ଷା ଦେବା ସମୟରେ ପୁଣି ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀମାନଙ୍କ ପ୍ରତି ସାବଧାନ, ଯେହେତୁ ସେମାନେ ଲମ୍ବା ବସ୍ତ୍ର ପରିଧାନ କରି ଭ୍ରମଣ କରିବାକୁ, ହାଟ ବଜାରରେ ନମସ୍କାର ପାଇବାକୁ, ସମାଜଗୃହରେ ପ୍ରଧାନ ଆସନ ଓ ଭୋଜିରେ ମୁଖ୍ୟ ସ୍ଥାନ ଅଧିକାର କରିବାକୁ ପସନ୍ଦ କରନ୍ତି। ସେମାନେ ବିଧବାମାନଙ୍କର ଗୃହସବୁ ଗ୍ରାସ କରନ୍ତି ଓ ଛଳନାତ୍ମକ ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। ଦିନେ ଯୀଶୁ ମନ୍ଦିରର କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥ ଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ଅନେକ ଧନୀମାନେ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଛି। କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତା'ର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରିଛି। ପ୍ରଭୁଙ୍କର ସୁସମାଚାର।